ବଡ଼ ଖବର, କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନ ଦେଇଛନ୍ତି ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି କରିଛନ୍ତି ଜେପି ନଡ୍ଡାଙ୍କୁ। ରାଜ୍ୟରେ ସାର ଯୋଗାଣର ଅବ୍ୟବସ୍ଥା ନେଇ ଚିଠି ଲେଖିଛନ୍ତି। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟରେ ବାଧା ପହଞ୍ଚୁଥିବା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନ ଦେଇଛନ୍ତି ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିରେ କ'ଣ ଉଲ୍ଲେଖ ରହିଛି, ସହଯୋଗୀ ଅଜୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜୟ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା?
ଦେଖନ୍ତୁ, ଯେତେବେଳେ ସାରକୁ ନେଇ ଅଭାବ ସୃଷ୍ଟି ହେଇଛି, ଅନେକ ସମୟରେ ଦେଖାଉଛି ମାର୍କେଟ ଦରଠୁ ମଧ୍ୟ, ଯେତେବେଳେ ସରକାରୀ ଦରଠୁ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହଉଛି, ଆକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ୟାର ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି କି ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଚାଷୀମାନେ ସଙ୍କଟରେ ରହିଛନ୍ତି। କିନ୍ତୁ ସରକାର ଯେତିକି କହୁଛନ୍ତି ଯେ ମହଜୁଦ ଅଛି ସାର, କିନ୍ତୁ ସେତିକି ପରିମାଣରେ ନାହିଁ। ଅର୍ଥାତ୍ ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ମଧ୍ୟ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଚାଷୀ ସାର ପାଉନି ଏବଂ ୟୁରିଆ ଯେହେତୁ ସରକାରୀ ଦର ଠାରୁ ଉଚ୍ଚ ଦରରେ ବିକ୍ରି ହଉଛି, ତେଣୁ ମାର୍କେଟକୁ ଯୋଉ ଦିଆଯାଇଛି ସାର ବିକ୍ରି ପାଇଁ, ସେ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ବିକ୍ରି କରୁଛି, ଯାହାଦ୍ୱାରା କି ଗୋଟେ ଅଭାବୀ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଚାଷୀଙ୍କ ନିକଟରେ ସାର ପହଞ୍ଚୁନି। ଏ ତମାମ କଥାକୁ ନେଇ ସେ ସପ୍ଲାଇ ଚେନ୍କୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଏଥିରେ ସାର ଅଭାବ ଏବଂ ଦୁର୍ନୀତି କଥା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଉଲ୍ଲେଖ କରିଛନ୍ତି କି ଦୁର୍ନୀତି ଯୋଗୁଁ ଚାଷୀ ଆଜି ମଧ୍ୟ ଏହି ଅବସ୍ଥାର ସମ୍ମୁଖୀନ ହେଉଛି। ଏବଂ ଯେତେବେଳେ ଏଇ ତମାମ କଥାକୁ ନେଇ ଆଜି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆପଣ ଦେଖିବେ ବିଗତ କିଛି ଦିନ ହେବ ସାର ଯେତେବେଳେ ସଙ୍କଟକୁ ନେଇ ରାଜ୍ୟରେ ମଧ୍ୟ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ଅନେକ ସମୟରେ ମଧ୍ୟ ପ୍ରତିବାଦରେ ମଧ୍ୟ ସ୍ୱର ତେଜୁଛି। ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କି ଯିଏ ବି ଏ ଦୁର୍ନୀତିରେ ଲିପ୍ତ ଥିବ କାହାରିକୁ ଛଡାଯିବ ନାହିଁ। ନିଜେ ମଧ୍ୟ କୃଷି ମନ୍ତ୍ରୀ ମଧ୍ୟ ଏକଥା କହିଲେ, ସେ ତାଙ୍କ ବିଭାଗର ଉତ୍ତର ନଥିଲେ ବି ସେ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଯଦି କୌଣସି ଦୁର୍ନୀତି ଏଥିରେ ଲିପ୍ତ ଯିଏ ଥିବ ତାକୁ ଛଡାଯିବ ନାହିଁ, ଯିଏ ବି ଏଥିରେ ସମ୍ପୃକ୍ତି ଥିବ ତାକୁ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସାର ମଧ୍ୟ ମହଜୁଦ ଅଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି, କିନ୍ତୁ ଯେତେବେଳେ ବିଭିନ୍ନ ସ୍ଥାନରେ ଯେତେବେଳେ ଏଭଳି ସମସ୍ୟା ଉପୁଜୁଛି, ସାର ସଙ୍କଟ ନେଇ ଚିତ୍ର ଆସୁଛି, ସେଇ କଥାକୁ ହୁଏତ ଆଧାର କରି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଏଭଳି ମଧ୍ୟ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ରସାୟନ ମନ୍ତ୍ରୀଙ୍କ, ସାର ଏବଂ ରସାୟନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି ଏ ସମସ୍ୟାର ସୁଧାର ଆଣିବା ପାଇଁ। ଯେଉଁଭଳି ଭାବେ ଦେଖିବେ ଯୋଉ କଳା ବଜାର ଏବଂ ଅପମିଶ୍ରଣ ମଧ୍ୟ କଥା ମଧ୍ୟ ସାମ୍ନା କରୁଛି, ଏ କଥା ମଧ୍ୟ ଚିଠି ଉଲ୍ଲେଖ କରିଛନ୍ତି କି କଳା ବଜାର ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୁଳ ହନ୍ତସନ୍ତ ହେଉଛନ୍ତି, ଏକଥା ମଧ୍ୟ ଲେଖିଛନ୍ତି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ସାର ସମସ୍ୟା ଉତ୍କଟ ହେଇଛି ଏବଂ ରାସ୍ତାକୁ ମଧ୍ୟ ଚାଷୀମାନେ ଓହ୍ଲାଇଛନ୍ତି, ଏ କଥା ବି ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଯାହା କିଛି ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ଘଟଣାକ୍ରମ ମଧ୍ୟ ସାମ୍ନା କରୁଛି, ଗଣମାଧ୍ୟମରେ ଚିତ୍ର ସାମ୍ନା କରୁଛି, ଗ୍ରାଉଣ୍ଡରେ ଯାହା ଚିତ୍ର ସାମ୍ନା କରୁଛି, ସେ ତମାମ କଥାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଏ ଦିଗରେ ନିଜେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ନବୀନ ତାଙ୍କ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଛି ଯେ ଖରିଫ ଋତୁ ଆରମ୍ଭରୁ ଏଭଳି ଯେତେବେଳେ ଅବ୍ୟବସ୍ଥା ଏବଂ ଚାଲିଛି, ତାକୁ ରୋକିକି ଯଦି ପଦକ୍ଷେପ ନିଆଯାଏ ଆଗକୁ ମଧ୍ୟ ଆହୁରି ସ୍ଥିତି ମଧ୍ୟ ଉତ୍କଟ ହେବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଏଥିରେ ନିଜେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ନବୀନ ଚିଠିରେ ମଧ୍ୟ ସାର ଯୋଗାଣ
ଲେଖିଛନ୍ତି। ବିଲକୁଲ, କୃଷି କାର୍ଯ୍ୟରେ ବାଧା ପହଞ୍ଚୁଛି, ସାର ଅଭାବ ଯେହେତୁ ଅଛି, ଚାଷୀମାନେ ଚାଷ ଠିକରେ କରିପାରୁନାହାନ୍ତି। ଯେତେବେଳେ ଚାଷ ଠିକରେ ହୋଇପାରିବ ନାହିଁ ତ ନିହାତି ଭାବରେ ଯେମିତି ଭାବରେ ଉତ୍ପାଦନ ହେଉଛି, ସେ ଉତ୍ପାଦନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କ ପାଖରେ ଯେ ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ହେଉଛି ଏବଂ ଏହାର ତୁରନ୍ତ କିପରି ସୁବ୍ୟବସ୍ଥା କରାଯାଇପାରିବ ସେ ନେଇକି ମଧ୍ୟ ସେ ଆଶା ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ନିଶା ମହାରଣାଙ୍କୁ ଚେୟାର ମାଡ଼। ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କୁ ଚେୟାର ମାଡ଼। ଜଟଣୀ ଅଞ୍ଚଳରେ ଯାତ୍ରା ପାର୍ବତୀ ପେଣ୍ଡାଲରେ ନିଶା ମହାରଣା ନୃତ୍ୟ ପରିବେଷଣ ବେଳେ ଚେୟାର ଫିଙ୍ଗିଲେ ଯୁବକ।